ଆସନ୍ତାକାଲି ଉଦ୍ଘାଟନ ହେବ ଶଙ୍ଖ ଭବନ, ଅର୍ଥାତ୍ ବିଜେଡ଼ିର ବିଜୁ ଜନତା ଦଳର ନୂଆ କାର୍ଯ୍ୟାଳୟ ବା ନୂଆ ରାଜ୍ୟ ମୁଖ୍ୟାଳୟ ଶଙ୍ଖ ଭବନ। କାରଣ ଏଇ ଯେଉଁ ଆଲିସାନ କୋଠା ପରି ଦିଶୁଥିବା, ଆଲିସାନ ବଙ୍ଗଳା ପରି ଦିଶୁଥିବା ଏଇ କୋଠାଟି ହେଉଛି ବିଜୁ ଜନତା ଦଳର ନୂଆ କାର୍ଯ୍ୟାଳୟ। ଅର୍ଥାତ୍ 2021 ମସିହା ଜୁଲାଇ 12 ତାରିଖରେ ବା ରଥଯାତ୍ରା ଅବସରରେ ଏହାକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଖୋଦ୍ ବିଜେଡ଼ିର ସୁପ୍ରିମୋ ଏହାକୁ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ 2 ବର୍ଷ ମଧ୍ୟରେ ଏଇ ଯେଉଁ ବିଲ୍ଡିଂର କାମ ମଧ୍ୟ ଶେଷ ହୋଇଛି। ଅର୍ଥାତ୍ ଆସନ୍ତାକାଲି ଅକ୍ଷୟ ତୃତୀୟା ଦିବସ ଅବସରରେ ଏହି ବିଲ୍ଡିଂକୁ ମଧ୍ୟ ଉଦ୍ଘାଟନ ମଧ୍ୟ କରାଯିବ, ଯାହାକି କୁହାଯାଉଛି ଓଡ଼ିଶାବାସୀଙ୍କ ଅବସରରେ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପିତ କରାଯିବ। ଯେହେତୁ ବିଜେଡ଼ି 25 ବର୍ଷ ଧରି ଶାସନ କରୁଛି ଏବଂ ଯେଉଁ ଶାସନର ପ୍ରତୀକ ଭାବେ ଯଦି କୁହାଯିବ, ଏଇ ଯେଉଁ ବିଲ୍ଡିଂଟି ଲୋକଙ୍କ ସେବାରେ ମଧ୍ୟ ଲୋକାର୍ପିତ କରାଯିବ, ଯାହାକି ବିଜେଡ଼ି ପକ୍ଷରୁ ମଧ୍ୟ କୁହାଯାଉଛି। ଏଇ ଯେଉଁ ବିଲ୍ଡିଂଟି ସମ୍ପୂର୍ଣ୍ଣ ଯଦି କୁହାଯିବ କର୍ପୋରେଟ୍ ଢାଞ୍ଚାରେ ନିର୍ମାଣ କରାଯାଇଛି, ଅର୍ଥାତ୍ ଗୋଟିଏ ଛାତ ତଳେ ସମସ୍ତେ ଏକଜୁଟ ହେବେ। ଅର୍ଥାତ୍ ସମସ୍ତ ଛାମୁଆ ସଂଗଠନ ସୁପ୍ରିମୋ, ବିଜେଡ଼ି ସୁପ୍ରିମୋଙ୍କଠୁ ଆରମ୍ଭ କରି ସମସ୍ତ ଛାମୁଆ ସଂଗଠନ ପାଇଁ ଅଫିସ୍ ରହିବ, ସମସ୍ତ ପଦାଧିକାରୀଙ୍କ ପାଇଁ ମଧ୍ୟ ଅଫିସ୍ ରହିବ। ଏଇ ଢାଞ୍ଚାରେ ଏବଂ ନିର୍ମାଣ କରାଯାଇଛି, ଯେଉଁଭଳି କି ଯେଉଁ ବେସମେଣ୍ଟ କୁହାଯାଉଛି ଏବଂ ଯେଉଁ ପ୍ରଥମ ମହଲା ଯାହା କୁହାଯାଉଛି ତା ସମ୍ପୂର୍ଣ୍ଣ ଭାବେ ପାର୍କିଂ ପାଇଁ ଉପଲବ୍ଧ ରହିବ। ଅର୍ଥାତ୍ ଯେଉଁ ଦଳୀୟ କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ଯେଉଁ ଦଳୀୟ ନେତାମାନେ ଆସିବେ, ସେମାନଙ୍କ 4 ଚକିଆ ଏବଂ 2 ଚକିଆ ପାଇଁ ସମ୍ପୂର୍ଣ୍ଣ ଭାବେ ଏ ପାର୍କିଂ ସ୍ଥଳଟି ଉପଲବ୍ଧ ରହିବ, ବେସମେଣ୍ଟ ଆଉ ପ୍ରଥମ ମହଲା। ଦ୍ୱିତୀୟ ମହଲା କରାଯାଉଛି ଏକ ବଡ଼ କନଫରେନ୍ସ ହଲ୍ ରହିବ, ଯେଉଁ ସ୍ଥାନରେ କି ଏକା ସାଙ୍ଗରେ 1000ରୁ ଅଧିକ ଲୋକ ମଧ୍ୟ ସାମିଲ ହୋଇପାରିବେ। ଅର୍ଥାତ୍ ବିଜେଡ଼ିର ଯେଉଁ ବୈଠକ ହେଉଥିଲା, ବଡ଼ ବଡ଼ ବୈଠକ ହେଉଥିଲା, ଦଳୀୟ ବୈଠକ ଯାହାକି ବାହାରେ କରାଯାଉଥିଲା, ତାକୁ ଆଉ କୌଣସି ବାହାର କରାଯିବ ନାହିଁ। ସିଧାସଳଖ ଏଇ ଯେଉଁ କନଫରେନ୍ସ ହଲ୍ ରହିଛି, ବଡ଼ କନଫରେନ୍ସ ହଲ୍, ଅର୍ଥାତ୍ ଗୋଟେ ଓପନ୍ କନଫରେନ୍ସ ହଲ୍ କରାଯାଇଛି, 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ସେଠାରେ ମଧ୍ୟ ବସିବାର ବ୍ୟବସ୍ଥା କରାଯିବ। ତା ବାଦ କୁହାଯାଉଛି 2ରୁ 3ଟି ଛୋଟ କନଫରେନ୍ସ ହଲ୍ ରହିବ, ଯେଉଁଠାରେ କି ଯେଉଁ ଦଳୀୟ ବୈଠକ ଗୁଡ଼ିକ ରହିଛି, ଛାମୁଆ ସଂଗଠନମାନଙ୍କର ବୈଠକ ରହିଛି, ବିଭିନ୍ନ ଯୋଗଦାନ ବା ମିଶ୍ରଣ ପର୍ବ ଆଦି କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେ ବୈଠକ ମଧ୍ୟ ତାଙ୍କ ପାଇଁ ମଧ୍ୟ ସେ ରହିବ, ମଧ୍ୟ ଉପଲବ୍ଧ ରହିବ। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀ ପାଇଁ ମଧ୍ୟ ସ୍ୱତନ୍ତ୍ର କୋଠରୀ ମଧ୍ୟ ରହିଛି। ଯଦି କୁହାଯିବ, ଅନ୍ୟପଟେ ଯଦି କୁହାଯିବ, ଯେଉଁ ପଦାଧିକାରୀମାନେ ରହିଛନ୍ତି, ଦଳର ଉପସଭାପତି, ଯେଉଁ ଦଳର ବରିଷ୍ଠ ଉପସଭାପତି, ଯେଉଁ ପଦାଧିକାରୀମାନେ, ବରିଷ୍ଠ ପଦାଧିକାରୀମାନେ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କୋଠରୀ ମଧ୍ୟ ରହିବ। ଅର୍ଥାତ୍ ଦଳର ସଂଗଠନ ସମ୍ପାଦକ, ଦଳର ମୁଖ୍ୟାଳୟ ସମ୍ପାଦକ, ଅନ୍ୟପଟେ ଦଳର ଯେଉଁ ପଦାଧିକାରୀ, ବରିଷ୍ଠ ପଦାଧିକାରୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କୋଠରୀ ରହିବ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଅନ୍ୟପଟେ ଯଦି କୁହାଯିବ, ଯେଉଁ ତୃତୀୟ ମହଲାରେ କୁହାଯିବ, ଯେଉଁ ଦଳର ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ତୃତୀୟ ମହଲାରେ ସ୍ୱତନ୍ତ୍ର କୋଠରୀ ରହିବ। ଅର୍ଥାତ୍ ସେ ଯଦି କୌଣସି ସ୍ଥାନ ସମୟରେ ଆସନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ସେ କୋଠରୀଟି ମଧ୍ୟ ଉପଲବ୍ଧ ରହିବ। ଏଇଥିପାଇଁ କୁହାଯାଉଛି ଯେ ସମ୍ପୂର୍ଣ୍ଣ ଗୋଟେ ଏକ କର୍ପୋରେଟ୍ ଢାଞ୍ଚାରେ ଏଇ ବିଲ୍ଡିଂକୁ ମଧ୍ୟ ନିର୍ମାଣ କରାଯାଇଛି। ଅର୍ଥାତ୍ ଯେଉଁଭଳି ଢଙ୍ଗରେ ଯାହା କୁହାଯାଉଛି, 2021 ମସିହା ଜୁଲାଇ 12 ତାରିଖରେ ଏଇ କୋଠାଟି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 1.18 ଏକର ଜମିରେ ମଧ୍ୟ ଏହାକୁ ନିର୍ମାଣ କରାଯାଇଛି। କେତେ ଅର୍ଥ ଖର୍ଚ୍ଚ ହୋଇଛି ତା ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। ଯାହା କୁହାଯାଉଛି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଏଥିପାଇଁ ମଧ୍ୟ ଖର୍ଚ୍ଚ କରାଯାଇଛି। କିନ୍ତୁ ଏଇ ଯେଉଁ 2 ବର୍ଷ ସମୟ ଲାଗିଥିଲା, ପ୍ରାୟ 2 ବର୍ଷ ମଧ୍ୟରେ ବିଲ୍ଡିଂଟି ଶେଷ ହୋଇଛି ଏବଂ ଆସନ୍ତାକାଲି ଯେହେତୁ ଅକ୍ଷୟ ତୃତୀୟା ରହୁଛି, ଏହି ଅବସରରେ ଏହାକୁ ମଧ୍ୟ ଉଦ୍ଘାଟନ ମଧ୍ୟ କରାଯିବ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଯେଉଁଭଳି 3ଟି ମହଲା କରାଯାଇଛି, 3ଟି ମହଲାରେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେଉଁ ଦଳର ଛାମୁଆ ସଂଗଠନ ରହିଛନ୍ତି, ଯେଉଁ ଭିନ୍ନ ଭିନ୍ନ ସ୍ଥାନରେ ଅଫିସ୍ ରହୁଥିଲା, ଛାତ୍ର ସଂଗଠନ କଥା କୁହାଯାଉ, ଯୁବ ସଂଗଠନ, ମହିଳା ସଂଗଠନ କୁହାଯାଉ, କୃଷକ ସଂଗଠନ, ସମସ୍ତଙ୍କ ପାଇଁ ଯେଉଁ ଅଲଗା ଅଲଗା ଅଫିସ୍ ରହୁଥିଲା, ଅର୍ଥାତ୍ ଏକା ସ୍ଥାନରେ, ଗୋଟିଏ ସ୍ଥାନରେ ଅଫିସଟି ମଧ୍ୟ ରହିବ। ଅର୍ଥାତ୍ ସମସ୍ତ ଛାମୁଆ ସଂଗଠନର ଅଫିସ୍ ଗୋଟିଏ ସ୍ଥାନରେ ରହିବ। ଅର୍ଥାତ୍ କୌଣସି ସମସ୍ୟା ଯେଭଳି ନ ହେବ, କୌଣସି ଛାମୁଆ ସଂଗଠନର କର୍ମକର୍ତ୍ତାମାନେ କୌଣସି ବୈଠକ କରିବାକୁ ଚାହିଁଲେ ଏକା ସାଙ୍ଗରେ ମଧ୍ୟ ଏହି ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ବୈଠକ କରିପାରିବେ। ଯେହେତୁ ପୂର୍ବରୁ ଏହି ସ୍ଥାନରେ ହିଁ ଯେହେତୁ ଥିଲା, ଛୋଟ କାର୍ଯ୍ୟାଳୟ ଥିଲା, ଅନେକ ମଧ୍ୟ ସମସ୍ୟା ଉପୁଜିଥିଲା। ମିଶ୍ରଣ ପର୍ବଠୁ ଆରମ୍ଭ କରିକି ଅନେକ ଜଣ କୌଣସି ବୈଠକ ମଧ୍ୟ ହେଉଥିଲା, ଅନେକ ସମସ୍ୟା ମଧ୍ୟ ଉପୁଜିଥିଲା। କିନ୍ତୁ ଏଭଳି ଏକ ବଡ଼ ବିଲ୍ଡିଂ ମଧ୍ୟ ନିର୍ମାଣ କରାଯାଉଛି, ଏକ ସ୍ୱତନ୍ତ୍ର ଶୈଳୀରେ ଏହାକୁ ନିର୍ମାଣ କରାଯାଉଛି। ଅର୍ଥାତ୍ ସମସ୍ତ ଛାମୁଆ ସଂଗଠନଠୁ ଆରମ୍ଭ କରି ପଦାଧିକାରୀ ମାନେ ମଧ୍ୟ ଏକଜୁଟ ହେବେ, ଏକା ସାଙ୍ଗରେ ହଜାର ଲୋକଙ୍କୁ ନେଇ ଯେଭଳି ବୈଠକ କରାଯାଇପାରିବ, ସମ୍ପୂର୍ଣ୍ଣ ଏକ ସ୍ୱତନ୍ତ୍ର ଶୈଳୀରେ ଏହାକୁ ନିର୍ମାଣ କରାଯାଇଛି। ତେଣୁ ଏଠି ଆଉ ଏକ କଥା କୁହାଯାଉଛି ଯେ 25 ବର୍ଷ ପରେ ଯେତେବେଳେ ଗୋଟିଏ କୋଠାରେ ଚାଲିଥିଲା, ଗୋଟିଏ ଛୋଟ ଅଫିସରେ ଚାଲିଥିଲା, ଯେ 25 ବର୍ଷ ପରେ ଏଡ଼େ ବଡ଼ ବିଲ୍ଡିଂ ବା ଏଡ଼େ ବଡ଼ କୋଠାର ଆବଶ୍ୟକତା କ'ଣ ପଡ଼ିଲା? ତେଣୁ ଗୋଟେ କୁହାଯାଉଛି ଗୋଟେ ବଡ଼ ଭିଜନ ନେଇ ବା ଗୋଟେ 25 ବର୍ଷ ପରେ ଯେହେତୁ ଦଳ ଆଗକୁ ଗୋଟେ ବଡ଼ ସ୍ୱପ୍ନ ଦେଖୁଛି, ବଡ଼ ଲକ୍ଷ୍ୟ ରଖୁଛି, ତେଣୁ ସେଇ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ଼ ବିଲ୍ଡିଂ ମଧ୍ୟ ନିର୍ମାଣ କରାଯାଇଛି। ଅର୍ଥାତ୍ ଆଗକୁ ଯେତେବେଳେ କୁହାଯାଉଛି ଲୋକଙ୍କ ସେବାରେ ବା ଏହାକୁ ଲୋକାର୍ପିତ କରାଯାଉଛି, ତେବେ ଆସନ୍ତାକାଲି ଯେତେବେଳେ ଏହାକୁ ସମ୍ପୂର୍ଣ୍ଣ ଲୋକାର୍ପିତ କରାଯିବ ବା ଉଦ୍ଘାଟନ କରାଯିବ, ସମ୍ପୂର୍ଣ୍ଣ ଏ ବିଲ୍ଡିଂ ବାବଦରେ ମଧ୍ୟ ଲୋକଲୋଚନକୁ ମଧ୍ୟ ସମସ୍ତ ତଥ୍ୟ ଆସିବ।